ସକାଳୁ ସକାଳୁ ହଜବେଣ୍ଡ ପରିବା ଆଣିବାକୁ ଯାଇଥିଲେ ଆଉ ସାଙ୍ଗରେ ନେଇକି ଆସିଥିଲେ ଫ୍ରେଶ୍ ଫ୍ରେଶ୍ ଶୀତଦିନିଆ ଫୁଲକୋବି। ଫୁଲକୋବିକୁ ଦେଖିକି ମୋର ଇଚ୍ଛା ହେଲା ଯେ ଫୁଲକୋବିର କିଛି ଆଇଟମ୍ ବନେଇବି ବୋଲି। କିନ୍ତୁ ସକାଳୁ ମୁଁ ଡିସାଇଡ଼୍ କରିସାରିଥିଲି ଯେ ଆଜି ବନେଇବି ଦହିକଡ଼ି। କିନ୍ତୁ ଆଜି ଯେହେତୁ ଲେଟ୍ରେ ଉଠିଥିଲି, ଅଲରେଡ଼ି ମୋର ସବୁ କାମ ଲେଟ୍ ହେଇଗଲାଣି ଆଉ ଦୁଇଟା ରୋଷେଇ କରିବାକୁ ମୋର ବିଲକୁଲ ଇଚ୍ଛା ହେଉନଥିଲା। ଆଉ ଆଜି ଯେହେତୁ ସଂକ୍ରାନ୍ତି, ସବୁକିଛି ବିନା ପିଆଜ ରସୁଣରେ ବନିବ। ତେଣୁ ମୁଁ ଭାବିଲି ଫୁଲକୋବି ଆଉ ଦହିକି ନେଇକି କିଛି ଗୋଟେ ନୂଆ ବନେଇବି ବୋଲି। ତେଣୁ ଫୁଲକୋବିକୁ ଭଲରେ ହଳଦୀ ପାଣିରେ ଧୋଇ ଦେଇକି ଛୋଟ ଛୋଟ ପିସ୍ କରିକି କାଟିଦେଲି। କଞ୍ଚା ଲଙ୍କା ଅଦାକୁ ଛେଚିଦେଲି। ଫୁଲକୋବି, ଭେରସୁଙ୍ଗା ପତ୍ର, କଞ୍ଚା ଲଙ୍କା ଅଦା ଛେଚା ଏବଂ ବେସନକୁ ନେଇକି ଲୁଣ ଦେଇକି ଭଲରେ ଗୋଳେଇ ଦେଇକି ପକୋଡ଼ି ଛାଣିଦେଲି। ଘରେ ବସେଇଥିବା ବସା ଦହିରେ ଧନିଆ ପାଉଡ଼ର, ଜିରା powder, Kashmiri red chilli powder, ବେସନ, ସ୍ୱାଦ ଅନୁସାରେ ଲୁଣ ହଳଦୀ ଦେଇକି ଭଲରେ ତାକୁ ଫେଣ୍ଟି ଦେଇକି ପାଣି ଆଡ଼୍ କରିକି ଗୋଟେ ପତଳା ଘୋଳ ବନେଇ, କଞ୍ଚା ଲଙ୍କା, ଗୋଟା ଜିରା, ଗୋଟା ଧନିଆ, ହେଙ୍ଗୁର ଛୁଙ୍କ ଦେଇକି ଗୋଳେଇକି ରଖିଥିବା ଦହି ନେଇଗଲି। ସେ ଟିକେ ବହଳିଆ ହେଇଗଲା ବେଳକୁ ପକୋଡ଼ା ପକେଇକି ଆଉ ଟିକେ ସମୟ ତାକୁ ଫୁଟେଇଦେଲି। ତାପରେ ସେଥିରେ ଛୁଙ୍କ ଦେଇକି ଲାଷ୍ଟ ପକେଇଦେଲି ଧନିଆ।